ଗଜପତିଜିଲ୍ଲାରେ ଆଜି ମୋଟ 760 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 150 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 143 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 46 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 46 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 36 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 36 ଗୋଟି ଆରଟିପିସିଆର୍, ଆର୍ ଉଦୟଗିରି ବ୍ଲକରେ 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 60 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ 22 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 31 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ କେବଳ 30 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 35 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 32 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 28 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମ ପଞ୍ଚାୟତର 6 ମାଇଲ ତଥା ଭାରତୀୟ ଖାଦ୍ୟ ନିଗମ ଗୋଦାମ ପଛପଟେ ଆଜି ଚାରିଟିକିଆ ହାତୀପଲ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଉଲ୍ଲେଖିତ ଗୋଦାମ ତଥା 6 ମାଇଲ ଗ୍ରାମକୁ ଆନ୍ଧ୍ର ସୀମାନ୍ତ ଲାଗି ରହିଛି, ଯାହାକି ଓଡ଼ିଶା ସୀମାର ଖୁବ୍ ନିକଟବର୍ତ୍ତୀ ଅଞ୍ଚଳ ଅଟେ। ଏହା ସହ ପାରଳାଖେମୁଣ୍ଡି ସହରଠାରୁ ମାତ୍ର 7ରୁ 8 କିଲୋମିଟରର ଦୂରତା ରହିଛି। ଏହି ହାତୀପଲକୁ ଗଜପତି ଜିଲ୍ଲାର ମିନିଗାଁ 6 ମାଇଲ ଛକ ଗ୍ରାମବାସୀ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ହାତୀପଲ ଗତ 3 ଦିନ ହେଲା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଏହି ଅଞ୍ଚଳରେ ବିଚରଣ କରୁଥିବାର ଜଣାପଡ଼ିଛି। ଏହି ହାତୀପଲ ମିନିଗାଁ ଗ୍ରାମର କିଛି ଲୋକଙ୍କ ଧାନ ଜମିରେ ପଶି ଧାନ ଖାଇଯାଇଥିବାର ଲୋକେ ପ୍ରକାଶ କରିଛନ୍ତି। ଉଭୟ ରାଜ୍ୟ ତଥା ଗଜପତି ବନ ବିଭାଗ ଓ ଆନ୍ଧ୍ରର ପୁରୁଣାପାଟଣା ବନ ବିଭାଗର କର୍ମଚାରୀମାନେ ଏହି ହାତୀପଲ ଉପରେ ତୀକ୍ଷ୍ଣ ନଜର ସହ ଗତିବିଧି ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି। ଏନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଆମେ ଉକ୍ତ ହାତୀପଲ ଉପରେ ନଜର ରଖିଛୁ। ଯେଉଁ ଯେଉଁ ବ୍ୟକ୍ତିଙ୍କ ଧାନ ଫସଲ ନଷ୍ଟ କରିଛନ୍ତି, ସେମାନେ ଆମ୍ଭ ପାଖରେ ଆବେଦନ କଲେ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବୁ ବୋଲି ଜଣାଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜନଗର ସମ୍ମୁଖରେ ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହେଲିକପ୍ଟର ଦୁର୍ଘଟଣାରେ ବୀରଗତି ପ୍ରାପ୍ତ ହୋଇଥିବା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ଅନ୍ୟ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ରାଜନଗର ସମ୍ମୁଖରେ ବୀରଗତି ପ୍ରାପ୍ତ ସୈନିକମାନଙ୍କ ତୈଳଚିତ୍ରଠାରେ କ୍ୟାଣ୍ଡେଲ ଜଳାଇବା ସହ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବୀରଗତି ପ୍ରାପ୍ତ ହୋଇଥିବା ଯବାନମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଜୁବୁଲି ବେହେରାଙ୍କ ସହ ଅବସରପ୍ରାପ୍ତ ସୈନିକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିକ୍ଷାର ବିଭିନ୍ନ ବିଷୟକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶ୍ରୀ ଉପେନ୍ଦ୍ର ଶତପଥୀଙ୍କ ସଭାପତିତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିବା ବେଳେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସହ ଶିକ୍ଷା ବିଭାଗର ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ବୈଠକରେ ଆଦର୍ଶ ବିଦ୍ୟାଳୟ, ଉଚ୍ଚ ଶିକ୍ଷାନୁଷ୍ଠାନର ଶିକ୍ଷା ବ୍ୟବସ୍ଥା ରହିଥିବା ସମସ୍ୟା ଏବଂ ଆବଶ୍ୟକତାକୁ ଦୃଷ୍ଟି ଆଗରେ ରଖି ଆଲୋଚନାମାନ କରାଯାଇଥିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟଠାରେ ଆଜି ମିଶନ ଶକ୍ତି ପକ୍ଷରୁ ଋଣ ମେଳା ଅନୁଷ୍ଠିତ ହୋଇସାରିଛି। ଏହି ଋଣ ମେଳାରେ ମୁଖ୍ୟ ଅତିଥି ରୂପେ ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ଚରଣ ପାତ୍ର, ଏଲଡିଏମ୍ କିଶୋର ଚନ୍ଦ୍ର ନାୟକ, ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ, ଏପିଓଏଲ୍ଏଚ୍ ବିଦ୍ୟାଧର ମୁଦୁଲି, ବିଡିଓ ନୀଳମାଧବ ମାଝୀ, ଓଏଲ୍ଏପି ବିପିଏମ୍ ମମତା ରାଉଳ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ଋଣ ମେଳା ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଏହି ମିଶନ ଶକ୍ତି ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଋଣ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉକ୍ତ ବ୍ଲକ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଭକ୍ତି ସଙ୍ଗୀତ ସଂସଦ ସଭାଗୃହରେ ସ୍ୱର୍ଗତ ବିଜୟଚନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ଦୌମଠ ମହନ୍ତ ଶ୍ରୀ ରାମାନନ୍ଦୀ ମହାରାଜ, ଅନୁଷ୍ଠାନର ସଭାପତି ପ୍ରଦୀପ ନାୟକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରଥ, ପରିଚାଳନା ସମ୍ପାଦକ ରାଜେନ୍ଦ୍ର ରଥ, ସଙ୍ଗୀତ ଗୁରୁ ଶ୍ରୀ ରଘୁନାଥ ପାତ୍ର ପ୍ରମୁଖ ମଞ୍ଚସ୍ଥ ହୋଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପ୍ରଧାନ ଉକ୍ତ ସଙ୍ଗୀତ ବିଦ୍ୟାଳୟରେ ଜଣେ ଉତ୍ତମ ସଙ୍ଗୀତ ଶିକ୍ଷକ ରୂପେ ବିଦ୍ୟାର୍ଥୀମାନଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ କରି ଆସୁଥିଲେ। ଚଳିତ ମାସ 12 ତାରିଖରେ ହଠାତ୍ ହୃଦଘାତରେ ସେ ସ୍ୱର୍ଗପ୍ରାପ୍ତି କରିଥିଲେ। ମାତ୍ର 52 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ।
ତାଙ୍କର ଅବଦାନ ଏବଂ ସଙ୍ଗୀତ ରୁଚିକୁ ନେଇ ରହିଥିବା ସ୍ମୃତିକୁ ମନେ ପକାଇ ବିଦ୍ୟାର୍ଥୀ, ଅଭିଭାବକ ଏବଂ ଅତିଥିମାନେ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।